କଟକରେ ଆଜି ଯୁବ କଂଗ୍ରେସ ତରଫରୁ ଏକ ବିରାଟ ରାଲି ସମାଜ ଅଫିସ ପାଖରୁ ବାହାରି ପୋଲିସ ଡିଜି ଅଫିସ ଯାଏଁ ଯାଇଥିଲା। କଳାହାଣ୍ଡି ମମିତା ମେହେରଙ୍କ ହତ୍ୟାରେ ଗିରଫ ହୋଇଥିବା ଗୋବିନ୍ଦ ସାହୁଙ୍କ ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଘନିଷ୍ଠତାକୁ ନେଇ ତାଙ୍କୁ ତଦନ୍ତ ପରିସରଭୁକ୍ତ କରନ୍ତୁ ବୋଲି କଂଗ୍ରେସ ତଥା କଟକର ବିଧାୟକ ମହମ୍ମଦ ମୋକିମ ଦାବି କରିଛନ୍ତି। ଗୃହ ବିଭାଗ ମନ୍ତ୍ରୀଙ୍କ ହାତ ଥିବାରୁ ପୋଲିସ ତାଙ୍କ ବିରୁଦ୍ଧରେ ଚୁପଚାପ ବସିଯାଇଛି। ସେଭଳି ଆଗରୁ ଅନେକ ମନ୍ତ୍ରୀ ହତ୍ୟାକାଣ୍ଡରେ ଜଡ଼ିତ ଥାଇ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଦଳ କିମ୍ବା ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସରକାର ଯଦି ନ ଶୁଣନ୍ତି, ତେବେ ଯୁବ କଂଗ୍ରେସ ତରଫରୁ ଆଗାମୀ 30 ତାରିଖ ଦିନ ନବୀନ ନିବାସ ଘେରାଉ କରିବେ ବୋଲି ଚେତାବନୀ ଦିଆଯାଇଛି।
ଏବଂ କଳାହାଣ୍ଡିରେ ଯେ ସ୍ୱତଃସ୍ଫୂର୍ତ୍ତ ଭାବରେ ହଜାର ହଜାର ନର ନାରୀ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତେ ଆନ୍ଦୋଳନରେ ସାମିଲ ହେଇଥିଲେ, ତାଙ୍କର କଣ୍ଠରୋଧ କରିବା ପାଇଁ, ଯେହେତୁ ମନ୍ତ୍ରୀ ନିଜେ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଆଲିଗେସନ୍, ତାକୁ ଚପେଇ ଦେବା ପାଇଁ ପୋଲିସ ପ୍ରଶାସନ ଉଦ୍ୟମ କରିଥିଲା ଏବଂ ଯୁବ କଂଗ୍ରେସ କର୍ମୀମାନଙ୍କୁ କଳାହାଣ୍ଡିରେ ଗିରଫ କରି ଜେଲ୍ ଭିତରେ ଭର୍ତ୍ତି କରିଥିଲା। ଆଜି ତା ପ୍ରତିବାଦରେ, ମନ୍ତ୍ରୀଙ୍କ ଗିରଫଦାରୀରେ ଆଜି ଯୁବ କଂଗ୍ରେସ, ପ୍ରଦେଶ ଯୁବ କଂଗ୍ରେସ ତରଫରୁ ଆଜିର ଏହି ଆନ୍ଦୋଳନ ଡାକରା।
ଯେ ଖୋଦ୍ ଗୃହ ବିଭାଗର ମନ୍ତ୍ରୀ ଯଦି ଏଇଭଳି କାର୍ଯ୍ୟ କରିବେ, ତାହେଲେ ଆମେ କହିବୁ କାହାକୁ, ଶୁଣିବ କିଏ? ଆଗାମୀ ଦିନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବୁ, ଯାହାକି ନବୀନ ନିବାସରେ ପରିଚିତ। ତା ବାସଭବନ ଘେରାଉ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଦାବିପତ୍ର ରୂପରେ ସୂଚାଇବୁ।
ଡିଜି ଅଫିସ ପାଖରେ ତିନି ସ୍ତରୀୟ ସୁରକ୍ଷା କରାଯାଇଥିଲା। ତାର ବାଡ଼ ସହିତ ବ୍ୟାରିକେଟିଂ ଲଗାଯାଇଥିଲା। ପାଖାପାଖି କଟକର ସବୁ ଥାନା ଅଧିକାରୀ, ଏସ୍ପି, ଆଡିସନାଲ ଡିସିପି, ଡିସିପି ସମସ୍ତେ ସଜାଗ ଥିଲେ। କେବଳ ଯୁବ କଂଗ୍ରେସର 12 ଜଣଙ୍କୁ ଅନୁମତି ମିଳିଥିଲା ଅଫିସ ଭିତରକୁ ଯାଇ ନିଜର ଦାବି ଉପସ୍ଥାପନ କରିବା ପାଇଁ। କଟକରୁ ଏମ୍ଡି ଜାୱଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।